ଧନ୍ୟରେ ଆରିଆ କମ୍ପାନୀ, ଟାଙ୍କି ଅଛି ନାହିଁ ପାଣି। ବଡ଼ବିଲ ୱାର୍ଡ ନମ୍ବର 12 ଓ 14ରେ ପାନୀୟ ଜଳ ସଙ୍କଟ, ଯୋଗାଣ ପାଇଁ ଦାବି। ବଡ଼ବିଲ ସହରର ଅନେକ ସ୍ଥାନରେ ଏପରି ବୋର୍ଡ ଆପଣ ଦେଖିପାରିବେ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ବାର୍ତ୍ତା ମଧ୍ୟ ରହିଛି। ଲେଖା ହୋଇଛି, ଆପଣ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଥିବାରୁ ମୁଁ ବହୁତ ଖୁସି। ମାତ୍ର ବଡ଼ବିଲ ୱାର୍ଡ ନମ୍ବର 12 ଓ 14ର ଚଟେଇ ହାଟିଂର ଲୋକେ ଅଦ୍ୟାବଧି ପାନୀୟ ଜଳରୁ ବଞ୍ଚିତ ରହିଥିବା ଦେଖାଯାଇଛି। ଏଠାରେ ସରକାରୀ ପାନୀୟ ଜଳ ସଂଯୋଗ ରହିଥିଲେ ମଧ୍ୟ ପାଣିର ଦର୍ଶନ ନାହିଁ। ଏହି ଅଞ୍ଚଳର ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ସ୍ଥାନୀୟ ଆରିଆ କମ୍ପାନୀ ତରଫରୁ ସିଏସ୍ଆର୍ ମାଧ୍ୟମରେ ଏକ ବୋରୱେଲ କରାଯାଇ ଫଳକ ମାଧ୍ୟମରେ କମ୍ପାନୀ ମଧ୍ୟ ନିଜର ପ୍ରଚାର ମଧ୍ୟ କରିଛି। ମାତ୍ର ଦୀର୍ଘ ଦିନରୁ ବିଜୁଳି ବିଲ୍ ପୈଠ ହୋଇନଥିବାରୁ ଏହାର ବିଜୁଳି ସଂଯୋଗ କଟାଯାଇଛି। ଫଳରେ ପ୍ରାୟ ବର୍ଷେରୁ ଉର୍ଦ୍ଧ୍ୱ ଧରି ଏହି ବୋରୱେଲ ଅଚଳ ହୋଇପଡ଼ି ସ୍ଥାନୀୟ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି।
ତୁମ ପରିଚୟଟା?
ଆମ ପରିଚୟଟା ହେଉଛି, ଆମେ ଚଟେଇ ହାଟିଂର, ମୋ ନାଁ ହେଉଛି ଅନିତା ପ୍ରସାଦ। ଆଉ ଏଠି ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ଯେଉଁଠୁ ବି ଆମେ ଏଇ ନଦୀରୁ ବି ଆଣୁଥିଲୁ ପାଣି, ନଦୀରେ ବି ନା ଗୋଳିଆ ପାଣି, ଆମେ ବହୁତ ହଇରାଣ ହେଉଛୁ ଏଠି ପାଣି ପାଇଁ ବହୁତ। ସିଣ୍ଟେକ୍ସ ଗଲେ ବି ସେଠି ବି ଇଏ, ଆଉ ଗୋଟିଏ ସିଣ୍ଟେକ୍ସ ଦେଇଛି। ଆଉ ଏଇଟା ଆରିଆ ଦେଇଥିଲା, ଯେଉଁ ଆରିଆ ଦେଇଥିଲା ଯେ ସେଇଟା ଜମା ଆମେ ଆଉ ପାଣି ଜମା ପାଉନୁ। ଆମେ ଲୋକମାନେ ଏତେ ହଇରାଣ ହେଉଛନ୍ତି ପାଣି ପାଇଁ, ଆଉ ଆମେ କ'ଣ କରିବୁ? ଆମେ ଦୁଇଥର, ତିନିଥର, ଚାରିଥର ଦେଲୁଣି ଆପ୍ଲିକେସନ୍, ଦୁଇଥର ନେଇକିରି ପକେଇଲୁ, ହେଲେ ବି କେହି ମାନେ ଶୁଣୁନାହାନ୍ତି।
ପାଣି ପାଉନାହାନ୍ତି?
ଆମେ ହେଇଗଲାଣି ବର୍ଷେ ହେଲାଣି, ଏଟା ବନ୍ଦ କରିକିନା ରଖିଦେଇଛି। ଆମେ ଦୁଇଥର ହେଇଗଲାଣି ଆପ୍ଲିକେସନ୍ ଦେଲୁ। ଆମର ୱାର୍ଡ଼ ନମ୍ବର ବି ଆସିକିରି ସେ ବି ସେମାନଙ୍କୁ ବି ଜଣେଇଲୁ, ସେମାନେ ବି ଯାଇକିରି ସେମାନେ ବି କହିଲେ କି ନାଇଁ ତମେ ଇଏ। ଆମେ ତ କିଛି ଜମା ପାଣି ଟିକେ ବି ଇଏ ନା, ଆମେ ଯେଉଁ ଅବସ୍ଥାରେ ଏଠି ରହିଛୁ, ଗୋଳିଆ ପାଣି ନଈରେ ଆସୁଛି, ଗୋଳିଆ ପାଣିରେ ଗାଧଉଛୁ, ଇଏ କରୁଛୁ। ଆଉ ଯେଉଁ ଅବସ୍ଥା ହେଇକିନା ଆମେ ଏଇଠି ରହିଛୁ, ଆମ ହାଟିଂରେ କିଛି ବି ଟିକେ ସୁବିଧା ନାହିଁ।
ଏତେ ଦିନ ହେଲା କଲଣି, କ'ଣ କହୁଛି?
ଆରିଆ କହୁଛି ଆମେ ବିଲ୍ ତମେ ଦିଅ। ଆମେ କେଉଁଠୁ ଦେବୁ? ଆମେ ତ ଜାଣିଥିଲୁ କି ଆରିଆ ଆମକୁ ବିଲ୍ ସିଏ ଇଏ ପେଡ୍ କରୁଥିଲା। ଆମେ ତ ଜାଣିନୁ କି ଆମକୁ ଆଗରୁ ଜଣେଇଲାନି କି ଆମେ ଦେବୁନି ବୋଲି। ନହେଲେ ଆମେ ଯାହା ହେଲେ ବି ଆମେ କଲେକ୍ସନ୍ କରିକିରି ଯାହା, ଆମର ଏଠି ଗରିବ ଲୋକ କିଏ ଦେବେ ଏତେ ଇଏ ଆଣିକିରି? ଆମର ସମସ୍ତେ ଏଠି ଖଟି ଖାଇବାର ଲୋକ, ଆଉ ସବୁ ଆଣିକିରି ଦେଉଛନ୍ତି। ଆଉ ସେଇଗୁଡ଼ା ଆମର ଏଇଠି ଯେଉଁ ପାଣି ଆମେ ଯେମିତି ପିଉଛୁ, ଆମେ ଯେଉଁ ଅବସ୍ଥା ହେଇକି ରହିଛୁ, ଆଉ ଗରିବ ଲୋକ ଏଠି ଖଟିଲେ ଖାଉଛନ୍ତି ଏଠି, ନହେଲେ କ'ଣ କାମ ନା ଧାମ ନା କ'ଣ କିଛି ବି ମିଳୁନି। ଲୋକମାନେ କେଉଁଠୁ ହେଲେ ଆଣିକିରି ଏତେ ଦେବେ ପଇସା? ହେଲେ ବି ଆମକୁ ଜଣେଇଥିଲେ ଆମେ ଯାହା ହେଲେ ବି 10, 20 କି ଯେତେ ହେଲେ ବି ଆମେ କଲେକ୍ସନ୍ କରିକିନା ଆମେ ଯାହା ହେଲେ କରୁ। ସେ ତ ଜଣେଇଲାନି, ଦେଢ଼ ବର୍ଷ ହେଇଗଲାଣି, ଆଉ ପାଣି ଟିକେ ବି ଆମେ ପାଉନୁ।
ମମତା ପ୍ରଧାନ, ମୁଁ ୱାର୍ଡ ନମ୍ବର 12ର ଚଟିହାଟିଂର ବାସିନ୍ଦା ଅଟେ।
ଆଚ୍ଛା, କ'ଣ ହେଇଛି, କ'ଣ ଅସୁବିଧା?
ଏଇ ଜାଗାରେ ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ଖରା ଦିନରୁ ଏଇ ଆରିଆ ପ୍ଲାଣ୍ଟ ଏଇ ଜାଗାରେ ପାଣି ସପ୍ଲାଏ କରୁଥିଲା, କିନ୍ତୁ ହେଇଗଲାଣି ବର୍ଷେ ପାଖାପାଖି ଏଇ ଜାଗାରେ ଆମେ ପାଣି ପାଇଁ ଏବେ ବହୁତ ଅସୁବିଧା ହେଉଛି। ଯେମିତିକି ପିଏଚ୍ଡି ପାଣି ଆସୁଛି, କିନ୍ତୁ ବେଳେବେଳେ ସପ୍ଲାଇ ହେଉଛି, ବେଳେବେଳେ ଦେଉନି। ତ ପାଣି ପାଇଁ ଆମେ କୁଆଡ଼େ ବି ଏଇ ଜାଗାରେ ଆଉ ପାଇପାରୁନୁ। ଯେମିତିକି ଏଇ ଜାଗାରେ ବୋରିଂ ଯଦି ଗୋଟେ ଅଛି କେବଳ, ସେଇଟା ଯଦି ସେ ବି ମଟର ଯଦି ଖରାପ ହେଇଯାଉଛି, ମାନେ ଆରିଆ ଦେଉଛି ଏଠି, ତା ସାଇନ୍ ବୋର୍ଡ଼ ମାରି ଦେଇଛି।
ନେଇଯାଉ, ସେମିତି ବି କହିଦିଅ।
ଯେତେବେଳେ ପାଣି ଦେଉଥିଲା ସେତେବେଳେ ତ ମାରି ନଥିଲା, କିନ୍ତୁ ସାଇନ୍ ବୋର୍ଡ଼ ମାରିଦେଲା ପରେ ପୁରା ସପ୍ଲାଇ ପାଣି ବନ୍ଦ କରିଦେଇଛି। ତାକୁ ଆମେ ବାରମ୍ବାର ତା ପାଖକୁ ଯାଇକି ଆମେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଚାରି ପାଞ୍ଚ ଥର ଦେଇ ସାରିଲୁଣି, ତଥାପି ସେ କିଛି ବି ମୁଣ୍ଡ ଖେଳଉନି। କହୁଛି ଗଲାବେଳକୁ ହଁ ଆମେ ବୁଝିବୁ କହୁଛନ୍ତି, କିନ୍ତୁ ତାଙ୍କର ଏବେ କେବେ ବି ଦେଖା ସାକ୍ଷାତ ମିଳୁନି।
ପାଣିଟା କାହିଁ ବନ୍ଦ ହେଇଛି?
କହୁଛନ୍ତି ଯେ ବହୁତ ବିଲ୍ ହେଇଯାଇଛି। ଆମକୁ ତ କିଛି ଜଣେଇଲେ ନାହିଁ କେବେ କିଏ କେମିତି। ସେ ହିଁ ଆମେ ଜାଣିଥିଲୁ ଯେ ସେ ବିଲ୍ ପେ କରୁଛି, କିନ୍ତୁ ଆମକୁ କେବେ ବି ଜଣେଇନାହାନ୍ତି ଯେ କେମିତି କ'ଣ ବିଲ୍ ହେଉଛି। ଯେତେବେଳେ ସେ ଆମେ ଏବେ ଯାଇକି କହୁଛୁ ବହୁତ ବିଲ୍ ହେଇଯାଇଛି, ଆମେ ଦେଇପାରିବୁନି, ତମେ ଯାହା କରିବା କଥା କର, ଏମିତି କହୁଛନ୍ତି। ବର୍ଷେ ପାଖାପାଖି ହେଇଗଲାଣି। ତ ପାଣି ପାଇଁ ଆମେ ଏଇ ଜାଗାରେ ବହୁତ ହିଁ ହଇରାଣ ହେଉଛୁ। ତ ଆମେ ଆପଣଙ୍କ ଥ୍ରୋରୁ କହୁଛୁ, ଯେମିତି ଏଇ ଜାଗାରେ ଆମର ଯେମିତି ପାଣି କେମିତି ଟିକେ ସପ୍ଲାଇ କରିବେ, ସୁବିଧା କରିବେ, ତାହେଲେ ଆପଣଙ୍କ ଚ୍ୟାନେଲକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ।
ମୋ ନାଁ ଦୀପ୍ତିମୟୀ ସେଠୀ, ଚଟେଇହାଟିଂର ମୁଁ ବାସିନ୍ଦା। ଆମର ଝିଅ ବୋହୂମାନେ ବହୁତ ଅସୁବିଧା ହେଉଛନ୍ତି ପାଣି ପାଇଁ। ଆରିଆକୁ ବାରମ୍ବାର ଯେତେ କହିଲା ବେଳେ ବି ସେ ଶୁଣୁନାହାନ୍ତି। ସେ ପାଣି ଦେବି, ଆଜି ଦେବି, କାଲି ଦେବି, ଆଜି ଯିବି, କାଲି ଯିବି କହି କହି ସମସ୍ତଙ୍କୁ ଠକୁଛନ୍ତି।
ଏ ବୋରିଂଟା କିଏ କରିଛି?
ଏଇଟା ଆରିଆ କରିଛି।
ତ ଆଗରୁ ଦେଉଥିଲା ପାଣି?
ଆଗରୁ ଦେଉଥିଲା।
କେତେ ଦିନ ହେଲା ବନ୍ଦ ହେଲା?
ଏଇଟା ବର୍ଷେ ପାଖାପାଖି।
ଜଣେଇଥିଲେ କମ୍ପାନୀକୁ?
ହଁ, ସମସ୍ତେ ଆମର ଯେତେ ଝିଅ ବୋହୂ ଯାଇଛନ୍ତି, ଚାରିଥର ପାଞ୍ଚ ଥର ସବୁ ଗଲେଣି, ଆପ୍ଲିକେସନ୍ ଦେଲେନି। ସେମାନେ ବି ରାଜି ହେଉଛନ୍ତି ଯିବୁ ବୋଲି, କିନ୍ତୁ ଆସୁନାହାନ୍ତି, କିଛି କରୁନାହାନ୍ତି।
ତ କେମିତିଆ ପାଣି ଯୋଗାଡ଼ କରୁଛନ୍ତି ଏବେ?
ଏବେ ସେ ପିଏଚ୍ଡିର ପାଣି ଆସୁଛି, ଯେଉଁଦିନ ଆସୁଛି ପାଣି ନିଆ ହେଉଛି, ଯେଉଁଦିନ ପାଉନୁ ନାହିଁ, ଟୋଟାଲ୍ ବନ୍ଦ। ପାଣି ନାଗି ବହୁତ ଅସୁବିଧା। ଏଇ ନଦୀ ସେଠୁ ଯଦି ଚୁଆ ଖୋଳୁଛନ୍ତି ପାଣି ପାଇବେ ନହେଲେ, କିନ୍ତୁ ସେ ପାଣି ପିଇଲେ ତ ରୋଗ ହେବ ନା। ତେଣୁ ପାଣି ପାଇଁ ଅସୁବିଧା। ଆମକୁ ପାଣି ତୁରନ୍ତ ଶୀଘ୍ର ଯୋଗାଯୋଗ କରିନା ଯେଉଁ କମ୍ପାନୀକୁ ହେଲେ ବି କହିକିନା ଆମକୁ ଦିଅନ୍ତୁ।
ଏହି ସମସ୍ୟା ସମ୍ବନ୍ଧରେ ଲୋକେ ଆରିଆ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନେକ ଥର ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବାରୁ ସ୍ଥାନୀୟ ଲୋକେ ଖୁବ୍ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆରିଆ କମ୍ପାନୀ ହାତ ଟେକିଦେଲା ପରେ ଲୋକ ପ୍ରଶାସନର କିଛି କରିବା ଆଶା ନେଇ ବସି ରହିଛନ୍ତି। କିନ୍ତୁ ପୌରପାଳିକା ପକ୍ଷରୁ ମଧ୍ୟ ଜଳ ଯୋଗାଣ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହି ସମ୍ବନ୍ଧରେ ୱାର୍ଡ ନମ୍ବର 14ର କାଉନସିଲରଙ୍କୁ ପଚାରିବାରୁ ସେ ଏପରି ପ୍ରତିକ୍ରିୟା ରଖିଥିଲେ।
କ'ଣ କହିବେ?
ମୁଁ 14 ନମ୍ବର କାଉନସିଲର।
ଏ ଯେଉଁ ଲୋକମାନେ ଏଠି ଠୁଳ ହେଇଛନ୍ତି, ପାଣି ପାଇଁ ଅସୁବିଧା ହେଉଛନ୍ତି, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଆମେ ହେଉଛୁ PHD ତରଫରୁ ଯେଉଁ ଲାଇନ୍ ଆସିଛି, ତାକୁ ଆମେ କହୁଛୁ କି ସବୁପଟେ ଠିକ୍ ସମୟରେ ଠିକ୍ ଭାବରେ ଦେବା ପାଇଁ। ଏଇଟା ଆମର MLA ମ୍ୟାଡ଼ାମଙ୍କର ଯୋଜନା ଅଛି କି ବଡ଼ବିଲ ପ୍ରତ୍ୟେକ ଅଞ୍ଚଳରେ ପାଇପ୍ ଯୋଗେ ପାଣି ଦିଆଯିବ। ସେଇ ପ୍ରୋସେସ୍ ଚାଲିଛି ଆଉ ସେଇ ଅନୁସାରେ ହିଁ ଦିଆଯିବ। ଆଉ ରହିଲା ଯେଉଁ ଆରିଆ କମ୍ପାନୀ ତରଫରୁ ଯେଉଁଟା କରାହେଇଛି, ସେଇଟା ଆମେ ତ ଏବେ ଜାଣିନୁ, ପୂର୍ବରୁ ହିଁ ହେଇଛି। ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ତ କେବେ ସେଇଟା ଆମେ ଜାଣିନୁ ନା, କେବେ ଇଲେକ୍ଟ୍ରିକ୍ ବିଲ୍ ଦେବେ କି ନାହିଁ, କ'ଣ କରିବେ, ସେଇଟା ଆମେ ଜାଣିନୁ। ଆମେ କେବଳ PHD ପାଣି ଉପରେ ପ୍ରେସର ଦେଇପାରିବୁ ସାର୍।
ଯେହେତୁ ଏବେ ପାଖାପାଖି ବର୍ଷରୁ ଏମାନେ ପାଣି ସମସ୍ୟାଟା ଭୋଗୁଛନ୍ତି, ଆପଣଙ୍କ କ'ଣ ପଦକ୍ଷେପ, ଟ୍ୟାଙ୍କର ଯୋଗେ ପାଣି ଯୋଗେଇଛନ୍ତି ନା କ'ଣ କିଛି କରିଛନ୍ତି?
ମଝିରେ ମଝିରେ ଆସିଛି ଟ୍ୟାଙ୍କର, ଏମିତି ନାହିଁ କି ଆସିନି, ଆସିଛି, କିନ୍ତୁ ଏବେ
ତ ଏମାନେ ତ କହୁଛନ୍ତି ଏବେ ଆସୁନି ତାଙ୍କ ପଟେ ପାଣି।
ତ ଏବେ ପ୍ରୋସେସ୍ କରାଯିବ ଆସିବା ପାଇଁ।
ତ ଆହୁରି ଗୋଟେ କି ଏଇ ଯେଉଁ PHD କନେକ୍ସନଟା ହେଇଛି କିନ୍ତୁ ପାଣି ବି ଆସୁନି, ସେ ବିଷୟରେ ଆପଣଙ୍କର କ'ଣ ଅଛି? ଆପଣ କେବେ
ଦେଖନ୍ତୁ, ଆମେ ଅଫିସରକୁ ଜଣାଉଛୁ, ଆମର ଯିଏ ଇଏର ଅଫିସର ଅଛନ୍ତି, ମ୍ୟୁନିସିପାଲିଟିର ଅଫିସର, ତାଙ୍କୁ ବି ଜଣେଇଛୁ। ପ୍ଲସ୍
କେତେ ଦିନ ଭିତରେ ଏମାନଙ୍କର ସମସ୍ୟାଟା ସମାଧାନ ହେବ ବୋଲି ଭାବୁଛନ୍ତି? ପାଣି ସମସ୍ୟାଟା କେତେ ଦିନ
ଦେଖନ୍ତୁ, ଏବେ ତ ପାଇପ୍ ଯୋଗେ ପାଣି ଚାଲିଛି ପ୍ରୋସେସ୍, ବୁଝିଲେ କି? ତ ଶୀଘ୍ର ସମାଧାନ ହେଇଯିବ ବୋଲିକି ମୋର ଆଶା ବିଶ୍ୱାସ।
ଅନ୍ୟପକ୍ଷରେ ଯଦି ଏହି ଅଞ୍ଚଳରେ ପାନୀୟ ଜଳ ସମସ୍ୟାର ସମାଧାନ ନ ହୁଏ, ହେଲେ ସ୍ଥାନୀୟ ଲୋକେ ପୌରାଞ୍ଚଳ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।